କପିଲ ସାର୍ଙ୍କ ଝିଅ ହେଇଥିଲି। କପିଲ ସାର୍ଙ୍କର ନାଁ ଏଥିରେ ମାନସ ଅଛି ଆଉ ମୁଁ ତାଙ୍କ ଝିଅ ହେଇଛି। ମୋ ନାଁ ପୂର୍ବୀ ଅଛି ସେଇଥିରେ। ମୋର ଆଉ ମୋ ପ୍ୟାରେଣ୍ଟସ୍ଙ୍କ ଭିତରେ ବହୁତ ହି ଭଲ ବଣ୍ଡିଙ୍ଗ ଅଛି। ମୁଁ ମୋ ଫ୍ୟାମିଲି ପ୍ରତି ବହୁତ ହି ଅଣ୍ଡରଷ୍ଟାଣ୍ଡିଂ ଅଛି। ଆଉ ଗୋଟେ ଜିଗାଟୋ ଆପ୍ ବୋଲିକି ଅଛି, ମୁଁ ସେଇ ଜିଗାଟୋ ଆପ୍ ବିଷୟରେ ମୋ ଫାଦରକୁ ବୁଝାଏ ଯେ ଡେଲିଭରି କେମିତି କରିବାର ଅଛି, ତାଙ୍କୁ ଟିପ୍ସ ଏକ୍ସଟ୍ରା କେମିତି ମିଳିବ। ସେଇ ସେଟ୍ରେ ମାନେ ସବୁ ହିଁ ବହୁତ ଭଲ ଥିଲେ। ଫାର୍ଷ୍ଟ ଡେ ଯେତେ ମୁଁ ଆଟେଣ୍ଡ କରିଥିଲି, ଟିକେ ନର୍ଭସ୍ ଥିଲି, ବଟ୍ ଦେନ୍ ଧୀରେ ଧୀରେ ହେଇକି ସମସ୍ତେ ଏତେ ଫ୍ରେଣ୍ଡଲି ଆଉ କୋଅପରେଟିଭ୍ ଥିଲେ ଯେ କିଛି ଏମିତି ଲାଗି ହିଁ ନଥିଲା କି ମୁଁ ଏତେ ବଡ଼ ଷ୍ଟାର୍ଙ୍କ ସହିତ ଆକ୍ଟିଂ କରୁଥିଲି ବୋଲି। ନନ୍ଦିତା ମ୍ୟାମ୍ ତ ବହୁତ ହି ବଢ଼ିଆ ଡାଇରେକ୍ଟର। ସିଏ ଆଗରୁ ଆକ୍ଟିଂ ବି କରୁଥିଲେ, ବହୁତ ହି ସପୋର୍ଟିଭ୍। ସିଏ ଆଗ ଷ୍ଟୋରି ଲାଇନ୍ଟା, ସେଇ ସିକ୍ୱେନ୍ସଟାକୁ ବୁଝାଉଥିଲେ, ପୁଣି ଯାଇକି ଆମକୁ ଆକ୍ଟିଂ କରିବା ପାଇଁ କହୁଥିଲେ। ଡେଲିଭରି ବୟମାନଙ୍କ ପାଇଁ ମୁଁ କହିବାକୁ ଚାହୁଁଛି କି ଆମେ ଖାଇବା ଅର୍ଡ଼ର କରୁଛୁ, ଷ୍ଟ୍ରଗଲ୍ କରିକି ଆମକୁ ଆସିକି ପାର୍ସଲଟା ସେଫଲି ଆମକୁ ପହଞ୍ଚାନ୍ତି, କିନ୍ତୁ ଆମେ ତାଙ୍କୁ କିଛି ନାହିଁ, ନର୍ମାଲ୍ ପଇସା ଦେଇକି ଆମେ ପାର୍ସଲଟା ଆଣି ଆସୁ। ବଟ୍ ଦେନ୍ ଯଦି ଆମେ ତାଙ୍କୁ ଗୋଟେ thank you ବି କହିଦେବା, ସେ ବହୁତ ହି ଖୁସି ହେବେ, ତାଙ୍କୁ କିଛି ଫଳ ବି ମିଳିପାରିବ। ତାଙ୍କୁ ମୁଁ ଏମିତି ବି କହୁନି ଯେ ତାଙ୍କୁ ଟିପ୍ ଦେବା କଥା, ଟିପ୍ ବି ଦେଲେ ବହୁତ ଭଲ, ବଟ୍ then thank you ବି କହିଲେ ତାଙ୍କୁ ବହୁତ ବଢ଼ିଆ ଲାଗିବ।